ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ସକାଳର 5:30, 5ଟା ବେଳ, ସରି, 5ଟା ବେଳର ଭ୍ୟୁ। ଦେଖନ୍ତୁ କେମିତି ଅନ୍ଧାର ହେଇଛି। ଆଉ ମୁଁ ଯାଉଛି ସାଇବାବାଙ୍କର ସ୍ଥାନ ଦେଖିବା ପାଇଁ। ଆଜି ହେଲା ଗୁରୁବାର। ଆଉ ଦେଖନ୍ତୁ ରାସ୍ତାରେ କେମିତି ମୁଁ ଚାଲୁଛି, ସେଇଥିପାଇଁ ଦେଖନ୍ତୁ କେମିତି ହଲୁଛି ଯେଉଁ ସ୍କ୍ରିନ୍ଟା। ତ ଏ ଦେଖନ୍ତୁ, ଏଇଟା ହେଲା ଆମର ନାଲକୋ ଛକ। ନାଲକୋ ଛକରୁ ଏମିତି ଚାଲି ଚାଲି ଯାଉଛୁ ଯାଉଛୁ, ଟିକେ ଟିକେ ଦିନ ହେଇ ଆସିଲାଣି। ଏଇଠି ଲୋକମାନେ ଦୌଡ଼ୁଛନ୍ତି ଦେଖନ୍ତୁ। ସେଇଠି ହେଲା ସ୍ୱସ୍ତି ପ୍ଲାଜା। ଏଇଟା ଗେଟ୍, ପାର୍କର ଗେଟ୍ଟା। ପାର୍କ ଭିତରକୁ ଯିବି ବୋଲିକି ଟିକେ ଇଏ ଅଛି। ତ ଦେଖନ୍ତୁ, ଏଇଟା ହେଲା ଫର୍ଚୁନ୍ ଟାୱାର। ଚାଲି ଚାଲି ଯାଉଛୁ, ବଢ଼ିଆ ଲାଗୁଛି। ସକାଳର ଭ୍ୟୁଟା ମୋତେ ବହୁତ ବଢ଼ିଆ ଲାଗେ, ତା ପବନଟା ମୋତେ ବହୁତ ଭଲ ଲାଗେ। ଆଉ ସ୍ୱସ୍ତି ପ୍ଲାଜାର ତ କଥା ହିଁ କିଛି ଅଲଗା ଅଛି, ତାର ମାନେ ଭ୍ୟୁଜ୍ ଗୁଡ଼ା ବହୁତ ବଢ଼ିଆ ଆସେ। ଆଉ ମୋତେ ଏଇଠି ଆସିକି ବହୁତ ବଢ଼ିଆ ବି ଲାଗେ। ଆଉ ବହୁତ ଆଗରୁ ବି ଏମିତି ଆସୁଥିଲୁ, ବଟ୍ ଏବେ ପୁଣି ଆସୁଛୁ ଟିକେ ଟିକେ ଧୀରେ ଧୀରେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ତା ଗେଟ୍ଟା, ପୁରା ଗ୍ରୀନି ଗ୍ରୀନି ଟାଇପ୍, ପୁରା ବହୁତ ସୁନ୍ଦର ଦେଖାଯାଉଛି। ପିଲାମାନେ ସବୁ କେମିତି ଖେଳୁଛନ୍ତି ଦେଖନ୍ତୁ ପାର୍କରେ। ଏଇଟା ହେଲା ପାର୍କ, ସ୍ୱସ୍ତି ପ୍ଲାଜା ସାମ୍ନାଟାରେ। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଦେଖନ୍ତୁ କି ଗ୍ରୀନି ଗ୍ରୀନି, ଏଇଠି ବହୁତ ବଢ଼ିଆ ଲାଗେ। ଏଇଠି ତ ମୁଁ ଆସିକି ଟିକଟକ୍ ଭିଡ଼ିଓ ବି ବନାଏ, ମୋତେ ବହୁତ ଭଲ ଲାଗେ ଏଇଠି। ଦେଖନ୍ତୁ କେତେ ସୁନ୍ଦର ପାର୍କଟା, ଏଠି ବସିବା ପାଇଁ ଦେଇଛି। ଏଠି ଦେଖନ୍ତୁ ପୁରା ଗ୍ରୀନି ଗ୍ରୀନି। ଆଉ ସକାଳ ଭ୍ୟୁ ହିଁ କିଛି ଅଲଗା ହିଁ ଥାଏ। ଘାସ ଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଗାନ୍ଧିଜୀ ବସିଛନ୍ତି ସେଇଠି। ଏଇଠି ପାହାଡ଼ ଟାଇପ୍ର ବନେଇକି ପଥର ଦେଇକି ହରିଣକୁ ରଖାହେଇଛି। କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆହୁରି ଭୁବନେଶ୍ୱରରେ ବହୁତ ବଢ଼ିଆ ବଢ଼ିଆ ପାର୍କ ଅଛି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ ଯଦି କମେଣ୍ଟ କରିବେ ଦେଖିବା ଚାହୁଁଛନ୍ତି ତାହେଲେ କମେଣ୍ଟ ନିଶ୍ଚିତ କରିବେ। ଦେଖନ୍ତୁ ଏଇଠି ଫଟୋ ଖିଚିବେ ବି, ଭିଡ଼ିଓ ବି ବନେଇବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ନିଜକୁ ଗୋଟେ ଖୁସି ଲାଗିବ କି ସୁନ୍ଦର ବନେଇଛନ୍ତି। ଆଉ ଏଇଠି ଆମେ ସବୁ ମର୍ଣ୍ଣିଂ ୱାକ୍ ବି କରୁ, ଇଭିନିଂ ୱାକ୍ ବି କରୁ। ସୋ ଚାଲ ଆସିବା ଏବେ ସ୍ଥାନ ଦେଖିବା ସାଇବାବାଙ୍କର। ଓମ୍ ସାଇରାମ। ଆଉ ଦେଖନ୍ତୁ ପଣ୍ଡିତଜୀ କେମିତି ମାନେ ସବୁ ଗାଧଉଛନ୍ତି, ତାଙ୍କୁ କ୍ଷୀରରେ ଗାଧେଇ ଦେଉଛନ୍ତି, ପାଣି ପକାଉଛନ୍ତି, ତିଲକ ଲଗାଉଛନ୍ତି। ଏ ଦେଖନ୍ତୁ କେଡ଼େ ସୁନ୍ଦର ଗାଧେଇ ଦେଉଛନ୍ତି। ମୋତେ ମନେ ପଡ଼ୁଛି ମୁଁ ଯେତେବେଳେ ଶିର୍ଡ଼ି ଯାଇଥିଲି, ସେତେବେଳେ ବି ଆମେ କାର୍କେଟ ଆରତୀ ଦେଖିବା ପାଇଁ ସକାଳ 4ଟା ବେଳୁ ଆମେ ବସିଥାଉ ଆଉ ଗେଟ୍ ଖୋଲେ ଆଉ ଆମେ କାର୍କେଟ ଆରତୀ ଦେଖୁ। ସେ ପୁରା ମାନେ ଗାଧେଇକି ଭଲରେ ଡ୍ରେସ୍ ପିନ୍ଧିକି ଆଉ ପୁରା ମାନେ ଆରତୀ ସେତେବେଳେ ଗୋଟେ ହୁଏ କାର୍କେଟ ଆରତୀ। ତ ସେଇଟା ମୁଁ ମାନେ 3 ଦିନ ଆମେ ଶିର୍ଡ଼ିରେ ରହିଲୁ, 3 ଦିନ ଯାକ ମୁଁ କାର୍କେଟ ଆରତୀ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସେଥିପାଇଁ ମୁଁ ଏଇଠି ଆସିଛି ଦେଖନ୍ତୁ ସକାଳୁ ସକାଳୁ ମୁଁ ଦେଖିବା ପାଇଁ। ଏଇଠି ଆରତୀ ହେବ ଏବେ, ଆରତୀ ତ ମୁଁ ଦେଖେଇନି, ବଟ୍ ଏଇଟା ଯେଉଁ ସ୍ନାନ କରୁଛନ୍ତି, ସ୍ନାନ କରିବାର ମୁଁ ରେକର୍ଡ଼ କରିଛି। ଆପଣମାନେ ବି ଦେଖନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ ଏଇଟା ଦେଖିକି। ଆଉ ଚାଲନ୍ତୁ ଆପଣ ଦେଖନ୍ତୁ, ମୁଁ ବି ଦେଖୁଛି। ବାବାଙ୍କୁ କେତେ ବଢ଼ିଆରେ ପୋଛି ଦେଉଛନ୍ତି ଦେଖନ୍ତୁ, ପୁଣି ପାଣିରେ ଗାଧେଇ ଦେଉଛନ୍ତି। ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଆଉ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଛୋଟ ଭିଡ଼ିଓଟା ବନେଇଥିଲି, ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିତ ମେସେଜ୍ କରିକି ଜଣେଇବେ। ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ। Till then, bye.